ପ୍ରାଚୀନା ଗରି ବର ଆରେ ଭଲା କି ପ୍ରାଚୀନା ଗରି
ବର।
ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ, ନୀଳ ଶାଢ଼ୀ ଛାଡ଼ି ଅରୁଣ
ସରାଗେ,
ପିନ୍ଧିଲା ଲୋହିତା ବର କି ଜଳି, କଞ୍ଜୁ ଉଡ଼ିଯିବ ଅଳି ସେ ଝଳି, ସେ ତ ପଦ୍ମିନୀ ସୁରସ ଶାଳୀ ଝଳି, କାନ୍ତ ଉପରକୁ ଡୋଳା ଉପରକୁ ଡୋଳା।
ସେ
ର ର ର, ରାତି ତ ପାଇଲାନି ନାଇଁ, ପାଇଲା ଅନ୍ଧାର ରଜନୀ। ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଭକ୍ତ କବି ମଧୁସୂଦନ ରାଓ ପ୍ରମାଣ ଦେଲେ ସବିଳ ମଧୁବର୍ଣ୍ଣବୋଧରେ। ଭଞ୍ଜ ପ୍ରମାଣ ଦେଲେ ହେଲା ନିଶିନାଶ, ରାତିଟା ପାଇଗଲାନି। ସତରେ ଆଜ୍ଞା, ହେ ମୋର ଗୁରୁଜୀଗଣ, ରାତିଟା ପାଇଗଲାନି, ଗଲା ଦିଶି ଦିଶ। ହଁ ଆଜ୍ଞା, ଦଶ ଦିଗ ଦେଖାଗଲାନି। ମଧୁସୂଦନ ରାଓ କହିଲେ, ଦଶ ଦିଗ ଦେଖ ଉଜ୍ଜଳ
ପାଇ ରବି କିରଣ, ପାଇ ରବି କିରଣ ଉଜଳ, ପାଇ ରବି କିରଣ।
ଫୁଲ ଫୁଟି ଅଛି କାନନେ,
ଧୀରେ ବହେ ପବନ, ଧୀରେ ବହେ ପବନ ସୁଜନ।
ଫୁଲ ଫୁଟି ଅଛି କାନନେ, ଧୀରେ ଧୀରେ ସୁଲୁ ସୁଲୁ ପବନ, ଶୀତୁଆ ପବନ ବହୁଛି। ଆମ ପାଲାବାଲା ସବୁ ଶୋଇଥିଲେ, ଉଠିଲେଣି, ଥିଲେ ଅଚେତନ ନିଦ୍ରାରେ
ସର୍ବେ ଧରଣୀ ବାସୀ, ସର୍ବେ ଧରଣୀ ବାସୀ ଓ ସୁଜନେ, ସର୍ବେ ଧରଣୀ ବାସୀ।
ଥିଲେ ଅଚେତନ ନିଦ୍ରାରେ
ସର୍ବେ ଧରଣୀ ବାସୀ, ଧରଣୀ ବାସୀ ନିଦ୍ରାରେ ସର୍ବେ ଧରଣୀ ବାସୀ।
କି ମନ୍ତ୍ର ପଡ଼ିଲା ପ୍ରଭାତୁ,
କେଉଁ ଦେଶରୁ ଆସି, କେଉଁ ଦେଶରୁ ଆସି?
ରାତିଟା ପାଇ ଯାଉଛି ନାଇଁ। ଗୁରୁଙ୍କ ଆଶ୍ରମରେ ପହଞ୍ଚିକି ପ୍ରଣାମ କରିକି ରାତିରେ ରହିଛନ୍ତି ବଶିଷ୍ଠଙ୍କ ଆଶ୍ରମରେ। କିଏ ନା ପୃଥିବୀ ଅଧିପତି ରାଜା ଦିଲ୍ଲୀପ। ରାତିରେ କହିଦେଇଛନ୍ତି ଗୁରୁ, ଶୁଣ ହେ ରାଜନ, ତମେ କାହିଁକି ଅପୁତ୍ରିକ ଦୋଷ ଭୋଗ କରୁଛ ଜାଣିଛ? ଏକ ଦିନକର ଘଟଣା, ତମେ ଯାଇଥିଲ ଦେବତାମାନଙ୍କୁ ଦେବାସୁର ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଆସିଲା ବେଳେ କାମଧେନୁ, କାମନାର ଧେନୁ ମା ସୁରଭି ସ୍ୱର୍ଗର ପଥରେ ଶୋଇଥିଲେ। ତମ ରଥ ଚାଳକ ଦେଖିଛି, ଦୃଷ୍ଟିଗୋଚର କରିଛି, କିନ୍ତୁ ତମେ ଦୃଷ୍ଟିଗୋଚର କରିନା, ତାଙ୍କୁ ପ୍ରଣାମ କଲନି। ରଥ ଚାଳକ ଅନ୍ୟ ଦିଗ ଦେଇ ରଥ ଚାଳନା କରି ନେଇ ଆସିଲା। ଅଭିଶାପ ଦେଲେ, ଅଭିଶାପ ଦେଇଛନ୍ତି କାମଧେନୁ ସୁରଭି, ତମେ ଅପୁତ୍ରିକ ଦୋଷକୁ ଭୋଗ କରୁଛ ନାଇଁ। କିଏ କହିଲେ ନା ଗୁରୁ ବଶିଷ୍ଠ କହିଲେ, ଜାଣିଛି ଅପୁତ୍ରିକ ଲଲାଟେ ବିଧି ଲେଖ। ଆରେ କୁଆଡ଼େ ଚାଲିଗଲେ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ପଣ୍ଡିତ, କୁଆଡ଼େ ଚାଲିଗଲେ ରେ ସେ କୁନ ତିଆରି କେଡ଼େ ସୁନ୍ଦର ସଂଯୋଜନା, କୁଆଡ଼େ ଚାଲିଗଲେ ରେ ସେ ଶ୍ରେଷ୍ଠ ଗାୟକ ଭଦ୍ରକ ମାଟିର ରାଧାଶ୍ୟାମ ପତି ନାଇଁ। ଏ ଜାଣିଛି ଅପୁତ୍ରିକ ଲଲାଟେ ବିଧି ଲେଖ, ସୁରଭି ଅଭିଶାପ ପାଇ,
ସୁରଭି ଅଭିଶାପ ପାଇ।
ହେ ରାଜନ, ହେ ରାଜନ, ମୁଁ ଜାଣିଛି ତମେ ଅପୁତ୍ରିକ ଦୋଷକୁ ଏଇଥିପାଇଁ ଭୋଗ କରୁଛ ନାଇଁ। ଜାଣିଛ ରାଜା, ଯାହା ଯିଏ ଅପମାନିତ ହେଇଛି ତାକୁ ଯଦି ତମେ ମଣିମା ସେବା କର, ତାହେଲେ ସିଏ ସନ୍ତୁଷ୍ଟ ହେଲେ ତୁମର ବଂଶ ରହିବ।
ନାଇଁ କି? ସେଇଥିପାଇଁ ଅଭିରାମ ଠାକୁର କହିଲେନି କି, କରମଳା ମଠର ଠାକୁର କହିଲେ, ଗାଈ ପାଦେ ସେବା କର, ଗାଈ ପାଦେ ସେବା କର। ପୁଅ ଏ ବାଇପା ମୋର, ଗାଈ ପାଦେ ସେବା କର, ବାଇପା ମୋର,
ଗାଈ ପାଦେ ସେବା କର।
ଆଉ ବାଇପା ମୋର,
ଗାଈ ପାଦେ ସେବା କର।
ଗାଈ କରିଲେ ସୁଦୟା,
ଗାଈ କରିଲେ ସୁଦୟା,
ଗାଈ କରିଲେ ସୁଦୟା,
ଗାଈ କରିଲେ ସୁଦୟା,
ଆଉ ହେବୁ ଅମର।
ଗାଈ ପାଦେ ସେବା କର,
ଆଉ ବାଇପା ମୋର,
ଗାଈ ପାଦେ ସେବା କର।
ତେଣୁ ଆର୍ଯ୍ୟାବର୍ତ୍ତର ତୃତୀୟ ମା କହିଲେ ଗାଈ। ପ୍ରଥମ ଜନ୍ମଦାତ୍ରୀ, ଦ୍ୱିତୀୟରେ ଜନ୍ମଭୂମି ନାଇଁ, ତୃତୀୟରେ ଥାର୍ଡ଼ ମଦର ହେଲେ ଆମର ଗାଈ। ଏ କେଉଁ ଗାଈକି ସେବା କରିବା? ସ୍ଥୂଳ ମତରେ ଆମେ ଯେଉଁ ଗାଈ ଦେଖୁଛନ୍ତି, ଯାହାର ଗୋମୟ ହେଉଛି ଗଙ୍ଗା, ମୂତ୍ର ହେଉଛି ଯମୁନା, ଆଉ କ୍ଷୀର ହେଉଛି ବ୍ରହ୍ମପୁତ୍ର ନଦୀ। ସୂକ୍ଷ୍ମ ମତରେ କିଏ ନା ମନ୍ତ୍ର ରାଜ ଗାୟତ୍ରୀ। ମା ଗାୟତ୍ରୀଙ୍କୁ ଟିକେ ସେବା କର। ସେଇଥିପାଇଁ କହିଲେନି, ପଲକ ପଡ଼ିଲେ ଗାଈ। ଏ ଗାଈର ସିନା ଲାଞ୍ଜ କର୍ଣ୍ଣ ନେତ୍ର ଅଛି, ସେ ଗାୟତ୍ରୀ ମାଙ୍କର ନାହିଁ। ସେଥିପାଇଁ ଅଭିରାମ ଠାକୁର କରମଳା ମଠର ମହନ୍ତ କହିଲେ, ହେ ମାନବ, ହେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଜୀବ, ଟିକେ ଶୁଣିଥା ମୋ ଠାରୁ, ମୁଁ ଯେଉଁ ଲେଖିଦେଇ ଯାଉଛି ତାକୁ ଟିକେ ହେଜୁଥିବ। ନାଇଁ, ଲାଞ୍ଜ କର୍ଣ୍ଣ ନେତ୍ର ନାହିଁ, କର ଚରଣ ବି ନାହିଁ, ଲାଞ୍ଜ କର୍ଣ୍ଣ ନେତ୍ର ନାହିଁ,
କରଣ ଚଳ ଚଳାଇ,
ଲାଞ୍ଜ କର୍ଣ୍ଣ ନେତ୍ର ନାହିଁ, କର ଚରଣ ବି ନାହିଁ, ଲାଞ୍ଜ କର୍ଣ୍ଣ
ନେତ୍ର ନାହିଁ, କର ଚରଣ ଚଳଇ।
ଏପରି ଗାଈ ମାତାକୁ, ଏପରି ଗାଈ
ପାଦକୁ
ଚିହ୍ନିଣ ଧର,
ଗାଈ ପାଦେ ସେବା କର,
ବାଇ ପାମର,
ଗାଈ ପାଦେ ସେବା କର।
ଏଭଳିଆ ଗାଈ ମାତାକୁ ଯାହାର ଲାଞ୍ଜ କର୍ଣ୍ଣ ନେତ୍ର ନାହିଁ, ଭଉଣୀ ସେ କିଏ? ମନ୍ତ୍ରରାଜ। ହଁ, ଟିକେ ଧର। ଓଂ ଭୂ ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଖାଲି ସେତିକି ନୁହେଁ, ହଁ, ପଲକ ପଡ଼ିଲେ ଗାଈ, ପଲକ ପଡ଼ିଲେ ଗାଈ ପରେ ଛାଡ଼ିଣ ଯିବ ପଳେଇ, ପଲକ ପଡ଼ିଲେ ଗାଈ
ଛାଡ଼ିଣ ଯିବ ପଳାଇ,
ପଲକ ପଡ଼ିଲେ ଗାଈ
ଛାଡ଼ିଣ ଯିବ ପଳାଇ, ପଲକ ପଡ଼ିଲେ ଗାଈ ଛାଡ଼ିଣ ଯିବ ପଳାଇ।
ଅଭିରାମ ଭାବୁଅଛି,
ଅଭିରାମ ଭାବୁଅଛି,
ଆଉ ଗାଈ ପୟର,
ଗାଈ ପାଦେ ସେବା କର, ବାଇ ପାମର, ଗାଈ ପାଦେ ସେବା କର,
ବାଇ ପାମର,
ଗାଈ ପାଦେ ସେବା କର।
ପଲକ ପଡ଼ିଲେ ଗାଈ ଛାଡ଼ିଣ ଯିବ ପଳେଇ, ଅଭିରାମ ଭାବୁଅଛି ଗାଈ ପୟର। ନାଇଁ, ଖାଲି ସେତିକି କି? ପୁଣି ଅଭିରାମ କହିଲେ, ବିପଦ ପଡ଼ିଲେ ମାଲିକେ ଗୋରୁ ମୁଣ୍ଡରେ ଯାଇ,
ମୁଣ୍ଡରେ ଯାଇ ହୋ ବିମନେ,
ଗୋରୁ ମୁଣ୍ଡରେ ଯାଇ, ବିପଦ ପଡ଼ିଲେ ମାଲିକେ ଗାଈ ମୁଣ୍ଡରେ ଯାଇ,
ଗାଈ ମୁଣ୍ଡରେ ଯାଇ ହୋ ମାଲିକେ, ଗାଈ ମୁଣ୍ଡରେ ଯାଇ,
ମାଲିକକୁ ସିଏ ରଖିଣ ଇହ ଧାମ ଛାଡ଼ଇ, ର, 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 ର।
ଇହ ଧାମ ଛାଡ଼।
ମୁଁ ଜଣେ ବିଜ୍ଞାନର ଛୁଆ, ବିଜ୍ଞାନ କଥା ନ କହିଲେ ହବନି ଆଜ୍ଞା। ଆଜ୍ଞା, ମାଲିକକୁ ବିପଦ ପଡ଼ିଲେ ଗାଈଟା ମରିଯାଏ ନାଇଁ କି? କିନ୍ତୁ ମାଲିକକୁ ରକ୍ଷା କରେ। ଏହାର ବୈଜ୍ଞାନିକ ତଥ୍ୟ କ'ଣ ନା, ଗାଈର କାନ ଦୁଇଟା ବଡ଼ ବଡ଼ ହେଇଥିବାରୁ ସେ ରିସିଭର ଭଳି କାର୍ଯ୍ୟ କରେ। ଆମର ଯେଉଁ ବିପଦ ଆସେ, ଅଲ୍ଟ୍ରାସୋନିକ୍ ଇନଫ୍ରାସୋନିକ୍ ତରଙ୍ଗ ଆକାରରେ ଆସେ। ସେ ଇନଫ୍ରାସୋନିକ୍ ଅଲ୍ଟ୍ରାସୋନିକ୍ ତରଙ୍ଗକୁ ଗ୍ରହଣ କରି କରି ଏ ରଶ୍ମି ଦୁଇଟା ଶରୀର ପାଇଁ କ୍ଷତିକାରକ। ଗାଈଟା ପାଳିଥିଲେ ସେ ରଶ୍ମି ସେ ଆଗେ ଗ୍ରହଣ କରେ, ମାଲିକ ପର୍ଯ୍ୟନ୍ତ ଯାଇପାରେ ନା ଆଜ୍ଞା। ଧୀରେ ଧୀରେ ରୋଗଗ୍ରସ୍ତ ହୁଏ, ମରିଯାଏ। ତେଣୁ ବିପଦ ପଡ଼ିଲେ ମାଲିକେ ଗୋରୁ ମୁଣ୍ଡରେ ଯାଇ ମାଲିକକୁ ସିଏ ରକ୍ଷିଣ ଇହଧାମ ଛାଡ଼ଇ। ମୃତ୍ୟୁଞ୍ଜୟ ବାବା, ଆଗ ଭଲ ନା ପଛ ଭଲ?
ଆରେ ମତେ ଆଉ କିଛି ବୁଦ୍ଧି ବାଟ।
ର ର ର, ହଁ, ଖାଇଛୁ, ଚିକେନ ଖାଇଛୁ, ଛାଡ଼ିବୁ କି? ହଁ, ର।
ମୁଁ ଯାଏ ନା।
ର, ହଁ, ଆଗ ଭଲ ନା ପଛ ଭଲ? ଆମ ସବୁ ଭାଇମାନେ ଗାଆନ୍ତି ନାଇଁ? କ'ଣ ଗାଆନ୍ତି ନା, ଆଗେ ଚାଲେ ସେଇ ଅତୀତର ଭଜନ ସାଲବେଗଙ୍କର। ହଁ, ଆଗେ ଚାଲେ ବଳଦେବ ବାବୁ ହେ ମଧ୍ୟେ ଚାନ୍ଦ ମୁହିଁ, ଆଗେ ଚାଲେ ବଳଦେବ ମଧ୍ୟେ ଚାନ୍ଦ ମୁହିଁ, ଆଗେ ଚାଲେ ବଳଦେବ ଆଜି ମଧ୍ୟେ ଚାନ୍ଦ ମୁଁ, ଆଉ ପଛରେ ଆସେ କାଳି ଗହଳ ଲଗାଇ, ଆରେ ପଛରେ ଆସେ କାଳି ଆଜି। ଆଗରେ ବଡ଼ ଭାଇ ବଳରାମ ଚାଲୁଥାନ୍ତି, ମଝିରେ ଥାଏ ଚାନ୍ଦ ମୁହିଁ ଗେଲା ଭଉଣୀଟା, ପଛରେ ଆସନ୍ତି କାଳିଆ ଠାକୁର। ନାଇଁ, ସମସ୍ତେ ତା ପ୍ରେମରେ ପଡ଼ନ୍ତି। କାହିଁକି ପଡ଼ନ୍ତି ଏ କୁନି ଭଉଣୀ? କାହିଁକି ପଡ଼ନ୍ତି? ବହୁଦିନିଆ ପୁରୁଣା ଗୀତ ନାଇଁ, ଏ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ନଈ ଆଉ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଆଉ ସାଗରର ତୁମ ରଙ୍ଗ, ଆଉ ସାଗରର ତୁମ ରଙ୍ଗ ପ୍ରଭୁ ଜଗା କାଳିଆ, ଝରଣାର ନଈ ପାଣି ଆଜି ଝରଣାର ସଫା ଜଳ। ଆପଣଙ୍କ ଆଡ଼େ ଝରଣା ଅଛି, ପାଣିଟା ସଫା ଜଳ। ଆମର ନଈ ଅଛି, ନଈ ପାଣି ଗୋଳିଆ ନାଇଁ। ସାଗରର ତୁମ ରଙ୍ଗ, ସାଗରର ରଙ୍ଗ କ'ଣ? ନୀଳ। ସାଗରର ରଙ୍ଗ କଳା ନୁହଁ ନାଇଁ? ତାହେଲେ ଜଗନ୍ନାଥ କଳା ନା ନୀଳ?
ଜଗନ୍ନାଥ କଳା।
ଦେଖିଛୁ ନା, ବାଘ ନିଶ ଅନାଲା ଭିତରେ କଳା ରଙ୍ଗ ଅଛି? ଏତେ ବିଦ୍ୱାନ ବସିଛ। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ ନାଇଁ ବା ଲାଲ ନାରଙ୍ଗୀ ଅଛି ନା? କୋଉଠି କଳା ଅଛି?
ଦେଖିଛୁ?
ନନା ନନା ପା କହୁଥିଲେ ମୋ କାଳିଆଟା କାଳେ।
ଆଚ୍ଛା ସାର୍, ଠାକୁର ତ ଆଗରେ ରଙ୍ଗ ମରା ହେଇକି କଳା।
ହଁ।
ଜଗନ୍ନାଥ ଯଦି ଆପଣ କହିଲେ
କାହିଁକି କାଳିଆ ପାଇଁ ଅପେକ୍ଷା କରିଥାନ୍ତି ନା? ମହୁଠାରୁ ମିଠା ଲାଗେ ତୁମ ନାମ ଅଧିକ, ମହୁଠାରୁ ଆଜି ମହୁଠାରୁ ମିଠା ଲାଗେ ତୁମ ନାମ ଅଧିକ, ଆଉ ତୁମ ଚୋରା ଚାହାଣୀରେ ଭରି ଅଛି ମାଦକ, ଆଉ କୁମୁଦ ଜିଣା ଧର, କୁମୁଦ ଜିଣା ଧର ଦିଶେ କେଡ଼େ ବଢିଆ, ନଈ ପାଣି ଗୋଳିଆ, ଝରଣାର ନଈ ପାଣି ଆଉ ସାଗରର ତୁମ ରଙ୍ଗ, ଆଉ ସାଗରର ପ୍ରଭୁ ଆଉ ଝରଣାର ନଈ ପାଣି ଗୋଳିଆ। ଖାଲି ଆମେ କହିଲେ ହେଇଯିବ କି ସାର୍? ପ୍ରାଚୀନ ସାହିତ୍ୟ ସହିତ ଆଧୁନିକ ସାହିତ୍ୟ ରହିବନି, ସାହିତ୍ୟର ମର୍ଯ୍ୟାଦା ବଢ଼ିବ କେମିତି? ଏ ଗୀତର କ'ଣ ଭାବ ନାହିଁ କି? ଭକ୍ତି ନାହିଁ କି? ହଁ, ମହୁଠାରୁ ମିଠା ଲାଗେ ତୁମ ନାମ ଅଧିକା, ତୁମ ଚୋରା ଚାହାଣୀରେ ଭରି ଅଛି ମାଦକ। ମହୁଠାରୁ ମିଠା ଲାଗେ କାଳିଆର ନା ନାଇଁ କି? ତୁମ ଚୋରା ଚାହାଣୀରେ ଭରି ଅଛି ମାଦକ, କୁମୁଦ ଜିଣା ଅଧର ନାଇଁ ଦିଶେ କେଡ଼େ ବଢ଼ିଆ। ଖାଲି ସେତିକି କି? ପୁଣି କହିଲେ ର ପଛରେ ପାଇଛି, ଆଉ କେହି ଅଛି କି ମତେ କହିବେ? ବିଜୟ ବାବୁ ଅଧଘଣ୍ଟେ ବସଯା ର। ବାଦନା ଛେନା ଗୁଡ଼
ଯାହା ଜଣା ପଡୁଛି ଆପଣଙ୍କ ଆଡ଼େ 8ଟା ବେଳେ ରାତି ପାଏ।
ର, ରାତି ପାଇଲାଣି କି?
ରାତି ପାଏରେ।
ମୋର ବା 3:30 ହେଇଛି।
ନା, ଆମ ଘଣ୍ଟାରେ ସାର୍ 8:30 ହବାକୁ ଗଲାଣି।
ର ର ର ର। ହଉ, ଏମିତି ବାନା ତ ଅନେକ ଉଡୁଛି। ଆରେ ଆସିଲା ବେଳୁ ଯୋଉ ବୀଣା ଜିଣା ସ୍ୱର, ଗଲା ବେଳେ ବୀଣା ଜିଣା ସ୍ୱର ରଖିଲା ଗଲା ପର୍ଯ୍ୟନ୍ତ ହବ ନା ଆଉ?
ଭଲ ପିଲା।
ଆଁ?
ଭଲ ପିଲା।
ର।
ଚାଲୁ ଚାଲୁ।
ର ର ର ର। ହଉ, ଏମିତି ବାନା ତ ଅନେକ ଦେଖିଛି, ମୋ ପତିତ ପାବନ ସେମିତି ନୁହଁରେ, ଏମିତି ଠାକୁର କେତେ ମୁଁ ଦେଖିଛି। ଜୟ ଜଗନ୍ନାଥଙ୍କର ଜୟ। ଟିକେ ଜୋର କରି କହିଦବା। ହଁ, ଓଡ଼ିଶାର ସାରା ବିଶ୍ୱର ମାଲିକ ଯିଏ, ତାଙ୍କ ପାଇଁ ଜୟ କହିପାରିବନି ଏ ପ୍ରଭାତ ସମୟରେ। ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଜୟ, ବଡ଼ ଠାକୁର ବଳଦେବଙ୍କର ଜୟ, ସୁଭଦ୍ରା ମାଇଙ୍କର ଜୟ, ଚକ୍ରରାଜ ସୁଦର୍ଶନଙ୍କର। ର ର ର। ହଉ, ଏମିତି ଠାକୁର କେତେ ମୁଁ ଦେଖିଛି। ବିଶ୍ୱର ଏଭଳିଆ ଠାକୁର କାହିଁ? ଏ ମୋ ଜଗା କାଳିଆ ସେମିତି ନୁହଁରେ, ମୋ ଜଗା କାଳି। ଆଉ ଏମିତି ବାନା ତ ଅନେକ ଉଡୁଛି, ପତିତ ପାବନ ସେମିତି ନୁହଁରେ, ଏମିତି ଠାକୁର କେତେ ମୁଁ ଦେଖିଛି, ଏମିତି ଠାକୁର କେତେ ମୁଁ ଦେଖିଛି। ମୋ ଜଗା କାଳିଆ ସେମିତି ନୁହଁ, ଏ ମୋ ଜଗା। ଭାଇ, ଏମିତି ଠାକୁର ଆଉ ଦେଖିଛ କେବେ? ସାରା ବିଶ୍ୱରେ ଅଛି। ଖାଲି ସେତିକି ନୁହେଁ, ତାର ମହିମା ଅଛି। ସବୁଆଡ଼େ ଚାଉଳରୁ ଭାତ ହଉଥିଲା ବେଳେ, ସବୁଆଡ଼େ ଚାଉଳରୁ ଭାତ ହଉଥିଲା ବେଳେ ନନା, ମୋ ଜଗା କାଳିଆ ପାଖରେ ଭାତରୁ ଚାଉଳ ହୋଇଯାଏ। ହଉ, ସେଇ ଚାଉଳ ହିଁ ପୁଣି ମୁକ୍ତି ଦେଇଥାଏ ଏବେ। ଆଉ ନିର୍ମାଲ୍ୟ ବୋଲିଟି ପୁଣି ନାମଟି ବୋଲାଏ। ତାକୁ କହିଛନ୍ତି କିଏ? ଜଣେ ନାରୀ ତମରି ଭଳିଆ ନାଇଁ କହିନାହାନ୍ତି? କିଏ କଲମ କଲେ? ବଳରାମ ଦାସ, ଲକ୍ଷ୍ମୀ ପୁରାଣ ନୁହେଁ କି? କହିଲେ ମତେ ତ ତମେ କହିଲ, କ'ଣ କହିଲ? କହିଲେ ହାଡ଼ି ଘରେ ଇଏ ଥିବ ଲକ୍ଷ୍ମୀ। ସାର୍, କେହି ଜାତି ମୁଁ ଧରୁନି। ବଳରାମ ଦାସ କଲମ କରିଛନ୍ତି ଲକ୍ଷ୍ମୀ ପୁରାଣ। ମୋର ଦୋଷ ଥିଲେ କ୍ଷମା କରିଦେବେ ଆଜ୍ଞା। ହେ ବିଦ୍ୱାନ, ହେ ଗୁରୁଜୀ, ଆମ ପାଲାବାଲାଙ୍କର ତ କେତେ କଥା ମନେ ପଡ଼ିଯାଏ ମୁଣ୍ଡକୁ ଜୁଟିଲେ ନାଇଁ। ଏ ହାଡ଼ି ଘରେ ଥିବ ଲକ୍ଷ୍ମୀ, ଏ ପାନ ଘରେ ଥିବ ଚାଚା, ଏ ଥିବ ଆଜି ପାନ ଘରେ। ଆଉ ସ୍ନାନ ନ ରିଣ ଲକ୍ଷ୍ମୀ ଦେଉଳେ ପଶିବ। ର ର ର। ଲକ୍ଷ୍ମୀ କହିଲେ, ମତେ ମୁଁ ମୋ ଘରେ ରହିକି ମତେ ତମେ ହୁକୁମତି ଦେଖାଉଛ? ହଁ, କହିଲେ ମୁଁ କ'ଣ ଦେଖେଇଥାନ୍ତି କି? ଆଲୋ ଚାନ୍ଦ ମୁହିଁ ନାଇଁ, ସମୁଦ୍ର ମନ୍ଥନରୁ ସୃଷ୍ଟି ବେଳେ ପା ମୁଁ ତୋତେ ଆଣିଥିଲି, ତୋ ବାପାକୁ କହିଥିଲି ଦଶ ଦୋଷ ହଁ କ୍ଷମା କରିବି ବୋଲି, ମୁଁ କରିଦେଇଥାନ୍ତି। ମୁଁ ନ ଜାଣିବା ଆଗରୁ ମୋ ବଡ଼ ଭାଇ ତା ଜାଣିଗଲା ନାଇଁ। ମୁଁ ଯେତେ ବୁଝେଇଲି, କହିଲି ଭାଇ ଲକ୍ଷ୍ମୀ ଛାଡ଼, ସେ ଯାଇଛି ଯାଇଛି ଗୁରୁବାରେ ନାଇଁ କି କାହା ଘରକୁ ଗଲା?
କାହା ଘରକୁ ଗଲା? ସିଏ ଘର ଲିପିଥିଲା ବୋଲି ତାରି ଘରକୁ ଗଲା। ଯିଏ ଘର ନ ଲିପିବ ଯିବନି ଠାକୁରାଣୀ? ହଁ ନା, ଶ୍ରୀୟାର ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ ଥିଲା। ଦେଖୁନାହାନ୍ତି, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ପ୍ରମାଣ ଦେଲେ। କ'ଣ ଦେଲେ? ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର ଏବେ ଘର, ଆଉ ଲକ୍ଷ୍ମୀଙ୍କ ପୂଜାରେ ସେ ଯେ ଥାଏ ତ। କିଛି ଜାଣିନି, କିଛି ଜାଣିନି। ସେଇଥିପାଇଁ କହନ୍ତି ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ସୁରେଶ୍ୱରୀ ଯଦ୍ପୂଜିତ ମୟା।